ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏବେ ଧବଳେଶ୍ୱର ବାହାରିଲୁ। ଦେଖନ୍ତୁ, ପଛରେ ଅଛନ୍ତି ଆମ ଅଜା। ତ ଏବେ ଆମେ ବାହାରିଲୁ, ସକାଳୁ ବାହାରିବା କଥା କି ବର୍ଷା ହେଲା, ସେଥିପାଇଁ ଆମେ ବାହାରି ପାରିଲୁନି। ନା ଅଜା, କ'ଣ ବର୍ଷା ସକାଶେ ତ ଲେଟ୍ ହେଲା, ସେଥିପାଇଁ ନହେଲେ ଆମେ ବହୁତ ବେଳା ବାହାରିଥାନ୍ତୁ। ତ ଦେଖନ୍ତୁ ଆପଣ ଆଗକୁ ଆଗକୁ ଭିଡ଼ିଓ। ତ ଆମେ ଏବେ ବାହାରିଲୁ ବାବାଙ୍କ ପାଖକୁ, ଅପେକ୍ଷାରେ ଥାଆନ୍ତୁ। ବର୍ତ୍ତମାନ ଆମେ ଏନ୍ଏଚ୍ରେ ଅଛୁ। ଦେଖନ୍ତୁ, ଏନ୍ଏଚ୍ରେ ଆସୁ ଯାଉଛି ଏନ୍ଏଚ୍ରେ ପାଖାପାଖି 20-30 କିଲୋମିଟର ଭଳିଆ। ପାର୍ଶ୍ୱ ଦେଖନ୍ତୁ, ବହୁତ ସୁନ୍ଦର ଗଛଲତା ଲାଗିଛି, ବହୁତ ସୁନ୍ଦର ଗଛଲତା ଲାଗିଛି। ବର୍ତ୍ତମାନ ବ୍ରିଜ୍ ଉପରେ ଆମେ ଅଛୁ। ଦେଖନ୍ତୁ ଲୋକଙ୍କ ସଂଖ୍ୟା।
ଭଗବାନଙ୍କୁ ଆମେ ପ୍ରସାଦ ଚଢ଼େଇବା, ଆମେ ଶୋଇପଇଲୁ ତ।
ବର୍ତ୍ତମାନ ଦେଖନ୍ତୁ ଝୁଲା ପୋଲ। ବର୍ତ୍ତମାନ ଦେଖନ୍ତୁ ଝୁଲା ପୋଲ ସେଠି ଅଛି। ପ୍ରଭୁ ମନ୍ଦିର ଦେଖନ୍ତୁ।
ଏରିଆଟା ଆମର।
ଅଜା କୁଆଡ଼େ ଗଲେ? ପଛରେ ଆସୁଛନ୍ତି, ଦେଖନ୍ତୁ ପଛରେ ଆସୁଛନ୍ତି ଚାଲି ଚାଲି।
ତମେ ଜଲ୍ଦି ଆସ କିନ୍ତୁ ଜଲ୍ଦି। ମୋ ଗାଡି ସାଇଡରେ ଗାଡି ଥୋଇବ, ମୋ ନାଁ କହିବ ଡାଇରେକ୍ଟ।
ବହୁତ ଲୋକ ଲାଇନ୍ ଲଗେଇଛନ୍ତି। ତ ଏବେ ସୁଦ୍ଧା ଲୋକ ବହୁତ ଲାଇନ୍ ଲଗେଇଛନ୍ତି। ଦେଖନ୍ତୁ, ବହୁତ ଜନସମାଗମ ଦେଖନ୍ତୁ। ସେପଟେ ରହିଲା ପ୍ରସ୍ଥାନ କରୁଛନ୍ତି, ଏପଟେ ସେକରେ ପ୍ରବେଶ କରୁଛନ୍ତି, ଏପଟେ ପ୍ରସ୍ଥାନ କରୁଛନ୍ତି। ତ ବହୁତ ଭିଡ଼। ତ ଦେଖନ୍ତୁ ଭିଡ଼, ଲାଇନ୍ ଲାଗିଛି। ଦେଖନ୍ତୁ ଲାଇନ୍ ଦେଇଛନ୍ତି କେମିତି ଲୋକ। ବାବାଙ୍କ ମନ୍ଦିର ଭିଡ଼ ବହୁତ। ତ ଏବେ ଆମେ ଭୋଗ ଦୋକାନରେ ଅଛେ, ତ ଭୋଗ ନେବା ବର୍ତ୍ତମାନ ଭୋଗ ଦୋକାନରେ। ଭୋଗ ଗୋଟେ ଅଛି 100 ଟଙ୍କା। ତ ଦେଖନ୍ତୁ, ଗୋଟେ ଭୋଗ ନିଆଗଲା, 100 ଟଙ୍କା। 100 ଟଙ୍କା ନେଉଛନ୍ତି ଭୋଗ ଗୋଟେ ପ୍ୟାକେଟ୍ ଠାକୁରଙ୍କର। ଆଜ୍ଞା ଚାଲନ୍ତୁ ଯିବା, ନନାକୁ ଦେଇଦେବା, ଭୋଗ କରିବେ। ଦେଖନ୍ତୁ ବାବା ଧବଳେଶ୍ୱରଙ୍କ ମନ୍ଦିର। କୋଉ ବାଟ ଯିବା? କୋଉ ବାଟ ଯିବା? ଏଇପଟେ ଯିବା, ଆସ। ନନାକୁ ଦେଲେ ନନା ପୁଣି ଭୋଗ କରିବେ। ତ ବହୁତ ଗହଳି ଆଜି ମନ୍ଦିର। ଦେଖନ୍ତୁ ପ୍ରଭୁ ଧବଳେଶ୍ୱରଙ୍କ ମନ୍ଦିର, ଏ ସମସ୍ତ ଦର୍ଶନ କରନ୍ତୁ। ଦେଖନ୍ତୁ, ଆମ ନନା ଅଛନ୍ତି ଆଜ୍ଞା, ଆମ ନନା ଅଛନ୍ତି, ନନା ପୂଜା କରିବେ। ଠିକ୍ ଅଛି, ଧନ୍ୟବାଦ। ଚାଲନ୍ତୁ ଏବେ ଦେଖନ୍ତୁ ଭିଡ଼। ଏଇଟା ହେଉଛି ଆନନ୍ଦ ବଜାର, ପ୍ରଭୁଙ୍କ ଆନନ୍ଦ ବଜାର। ଲୋକ ପ୍ରସାଦ ସେବନ କରୁଛନ୍ତି ନା ଅଛନ୍ତି ନନା। ତ ଏବେ ଚାଲିଲୁ, ଆନନ୍ଦ ବଜାର ଅଛି। ଦେଖନ୍ତୁ ପ୍ରଭୁଙ୍କ ମନ୍ଦିର କେତେ ସୁନ୍ଦର ଦିଶୁଛି। ଏ ହେଉଛି ପୂଜା ସାମଗ୍ରୀ ଦୋକାନ। ପୂଜା ସାମଗ୍ରୀ ଦୋକାନ ପରେ ଏବେ ଆସନ୍ତୁ ଯିବା। ତ ଦେଖନ୍ତୁ, ହଁ।
ଲୋକ ଲାଇନ୍ ଦେଇଛନ୍ତି। ଆଉ ନନା ପୂଜା କରିକି ଏବେ ଆସିଲେ ମନ୍ଦିରରୁ। ତ ନନା, ସେ ବ୍ୟାଗରେ ଅଛି ଆମର, ପୂଜା କରିଦିଅନ୍ତୁ। ତ ଆମ ଅଜା ବସିଛନ୍ତି ଏଠି। ଆମ ଭୋଗ ନନା ନେଇଯାଆନ୍ତୁ ଟିକେ। ବସୁନାହାନ୍ତି, ମୁଁ ତଳେ ବସୁଛି। ନାଇଁ, ଆପଣ ବସନ୍ତୁ। ନାଇଁ, ଆପଣ ବସନ୍ତୁ।
ବସିଲେ ମୁଁ ବସିବିନି।
ନାଇଁ, ଆପଣ ବସନ୍ତୁ, ମୁଁ ମୋ ତଳେ ବସିଛି, ଆପଣ ବସନ୍ତୁ। ଅଜା, ମନେ ରଖନ୍ତୁ ଜିନିଷଟା। ନନା ଯାହା କହିଲେ, ନାରୀକୁଳ ମଠ ଅଛି ଯୋଉଟା ମାହାଙ୍ଗା ଭଉଁରିଆ ପାଖରେ।
ଭଉଁରିଆ ପାଖରେ। 15 ବାଟିଆ।
ଭଉଁରିଆ 15 ବାଟିଆ।
କୁନା ବାବା ଅଛନ୍ତି, କୁନା ବାବା। ଚାଲିକାର ଆସିବ କୁନା ବାବା ସକ୍ସେସଫୁଲ ହେଇଛି ବୋଲି କହୁଛି। ଜଳେଇ ଦବ ମାନେ।
ମାନେ ଭଲ ଭଲ ଲୋକମାନେ ଖାଇଲେ ତାକୁ ବଡି ପୁରା ଜାଳି ଦେବ ଯୋଉଟା। ଆଉ କ୍ୟାନ୍ସର ପେସେଣ୍ଟ ଯଦି ସେ ପତ୍ର ଖାଆନ୍ତି ତ
ଟେଷ୍ଟ କରିବ ମାନେ ପାଟିରେ ପକେଇଲେ ଝାଳ ବାହାର କରିଦବ।
ଝାଳ ବାହାର କରିଦେବ। କ୍ୟାନ୍ସର ପେସେଣ୍ଟ ଖାଇଲେ ତାକୁ ଭଲ ହେବେ। ଆଉ ଜିନିଷଟା ଏଇଟା କ୍ୟାନ୍ସର ଉପରେ କରୁଛନ୍ତି। ତ ଯାଉ, ନନାଙ୍କ ସହିତ କିଛି ବାର୍ତ୍ତାଳାପ ଚାଲିଛି।
ଖାଲି ନଡ଼ିଆ।
ଆପଣମାନେ ଦେଖନ୍ତୁ, ନନା ପୂଜା କରିସାରିଲେଣି, ଆମେ ବସିଛୁ, ନନାଙ୍କ ବାସଭବନରେ ଅଛୁ। ତ ଲୋକ ବି ବହୁତ ଅଛନ୍ତି ଆଜି। ଆଜି ନନା ପ୍ରବଳ ଲୋକ ନା?
ପ୍ରବଳ ଲୋକ, ରାତି 1ଟାରୁ ବାଡ଼େଇ।
ଆଜି ରାତି 1ଟାରୁ ଲାଇନ୍ ଦେଇଛନ୍ତି ଲୋକ, ପାଣି ଢାଳୁଛନ୍ତି, କିନ୍ତୁ ପାଣି ଢଳା ସରିନି, ଲକ୍ଷାଧିକ ଲୋକ। ବର୍ତ୍ତମାନ ଦେଖନ୍ତୁ, ଦେଖାଅ ଟିକେ ମୁହଁ ଦେଖାଅ। ବର୍ତ୍ତମାନ ଆସିଛନ୍ତି, ଦେଖନ୍ତୁ, କୁକୁଣ୍ଡା ପଞ୍ଚାୟତରୁ ଲୋକ ଆସିଛନ୍ତି, ପାଣି ଢାଳୁଛନ୍ତି, ଲାଇନ୍ ଦେଇଛନ୍ତି। କେତେବେଳେ ଲାଇନ୍ ଦେଇଛ? ଲାଇନ୍ କେତେବେଳେ ଦେଇଛ? 3 ଘଣ୍ଟା ହେଲାଣି। ଦେଖନ୍ତୁ, 3 ଘଣ୍ଟା ହେଲାଣି ସେ ଲାଇନ୍ ଦେଇଛନ୍ତି। ଯାଅ, ପାଣି ଢଳା ପରେ ପ୍ରଭୁଙ୍କ ଦର୍ଶନ କରନ୍ତୁ। ନନା ଆମର ବାହାରିଲେ, ଦେଖନ୍ତୁ, ନନା ଆମର ବାହାରିଲେ। ଭିଡ଼ ପ୍ରବଳ। ନନା ଏବେ ଜଳାଭିଷେକ ସବୁ କରୁଛନ୍ତି, ଦେଖନ୍ତୁ, ବହୁତ ଭିଡ଼ ଅଛି। ବହୁତ ଭିଡ଼ ଅଛି ମନ୍ଦିର ଭିତରେ। ଜଳାଭିଷେକ ଯାହା ବି ହଉ, ଭିଡ଼ ପ୍ରବଳ, ବହୁତ ଜାମ୍ ହେଇଗଲାଣି। ପାଣି ଏଠି ଯାଇପାରୁନି, ପାଣିର ସମସ୍ୟା ରହୁଛି। ଯେହେତୁ ପାଣି ଢାଳୁଛନ୍ତି, ଦେଖନ୍ତୁ, ସଫା କରାଯାଉଛି ପାଣି ଭିତରେ। ଦେଖନ୍ତୁ, ତବେ ବାହାରିଲି ଘରକୁ, ପ୍ରଭୁଙ୍କ ଦର୍ଶନ ସାରି ଏବେ ଘରକୁ ବାହାରିଲି। ତ ଦେଖନ୍ତୁ, ଲୋକଙ୍କ ଜନସମାଗମ ଦେଖୁଛନ୍ତି କେତେ, ଆହୁରି ବି ଆସୁଛନ୍ତି ଲୋକ। ଦେଖନ୍ତୁ, ଆମ୍ବୁଲାନ୍ସର ସୁବିଧା ମଧ୍ୟ ଅଛି। କିଛି ଅସୁବିଧା ହେଲେ ଆମ୍ବୁଲାନ୍ସ ମେଡ଼ିକାଲ ନେଇକି ପହଞ୍ଚେଇବ, ସୁବିଧା ବି ଅଛି ଏଠି, ଆମ୍ବୁଲାନ୍ସର ସୁବିଧା। ଯେହେତୁ ଏଇଟା କଂକ୍ରିଟ ବ୍ରିଜ୍ ହେଇଗଲା, ତ ଏପଟକୁ ଗାଡ଼ି ଆସିବାକୁ ସୁବିଧା ମଧ୍ୟ ହେଉଛି। ଦେଖନ୍ତୁ, ଏ ହେଉଛି କଂକ୍ରିଟ ବ୍ରିଜ୍, ଦେଖନ୍ତୁ। ଆଉ ସେପଟେ ଦେଖନ୍ତୁ ଝୁଲା ପୋଲ, ଦେଖନ୍ତୁ ଝୁଲା ପୋଲ, ସେଇଟା ଝୁଲା, ଏଇଟା ମହାନଦୀ। ଦେଖନ୍ତୁ ମହାନଦୀ। ବର୍ତ୍ତମାନ ମୁଁ ବ୍ରିଜ୍ ଉପରେ ଅଛି, କଂକ୍ରିଟ ବ୍ରିଜ୍ ଉପରେ। ଦେଖନ୍ତୁ, ଆସୁଛନ୍ତି ସମସ୍ତେ। ବହୁତ ଲୋକ ଆଉ ଲାଇନ୍ ଦେଇଛନ୍ତି ଆସିବା ପାଇଁ। ଝୁଲା ପୋଲ